ସେ ଦିଗରେ କିଛି ପଦକ୍ଷେପ ନିଆଯିବ କି ସରକାରଙ୍କ ତରଫରୁ?
ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ, ମିଲରଙ୍କ ପାଖରେ ଜାଗା ଷ୍ଟୋରେଜ୍ କାପାସିଟି ତାଙ୍କର ଯେତିକି ଥିଲା ଧାନ ସେତିକି ରହିଯାଇଛି, ଆଉ ଚାଉଳ କିଛି ରହିଯାଇଛି ଯେଉଁଟା ଉଠି ପାରୁନାହିଁ, ସ୍ଲୋରେ ଉଠୁଛି। ଯେତିକି ଯେତିକି ଖାଲି ହେଉଛି ସେ ସେତିକି ସେତିକି ଧାନ ନେଉଛି, ସେଥିପାଇଁ ଟିକେ ଲେଟ୍ ହେଉଛି, ନହେଲେ ଆଉ ଅନ୍ୟ କିଛି କାରଣ ନାହିଁ। ଏ ଟୋକନ ଲାପ୍ସ ହେଲେ ପୁଣି ଆମେ ଡେଲି କଥା ହେଇକି ପୁଣି ତାଙ୍କର ବଢ଼େଇବୁ। ଗୋଟେ ଥର ବଢ଼ା ହେଲାଣି, 15 ଦିନ ଲେଖା ଏକ୍ସଟେନସନ୍ ଦିଆହେଇଛି, ପୁଣି ଯଦି ସରିବ ପୁଣି ଏକ୍ସଟେନସନ୍ ଦିଆଯିବ। ଧାନ ଉଠିବ, ଟିକେ ବିଳମ୍ବ ହେଉଛି କିନ୍ତୁ ଉଠିବ ସମସ୍ତ ଧାନ। ଟାଇମ୍ ଲ୍ୟାପ୍ସ କଲେ ପୁଣି ଟାଇମ୍ ଦିଆଯିବ।
ଟାଇମ୍ ଯଦି ହବ ବୃଦ୍ଧି କରାଯିବ।
ହଁ।
ପଡ଼ିଲେ।
ସରକାର ଆମର ଡବଲ ଇଞ୍ଜିନ୍ ସରକାର, ଏଠି ନହେଲେ ସେଠି କରିବୁ ଆଉ।
କୌଣସି ପ୍ରକାର ଅସୁବିଧା ହବ ନାହିଁ ଧାନରେ କୌଣସି ପ୍ରକାର?
କିଛି ଅସୁବିଧା ନାହିଁ। ତମେ ଧାନ ନେଉନା, ତମର ନାହିଁ କି? ହଁ, ନାହିଁ ଜାଣିବ।
କିଛି ଆଲୋଚନା କରିବେ କେନ୍ଦ୍ର ସହିତ, କେମିତି ଚାଉଳ ବି ସୁରୁଖୁରୁରେ ଉଠିପାରିବ?
ଚାଉଳ ଆଲୋଚନା ହେଉଛି, ସେଇ ଯେତିକି ତାର ବି ଏ ବର୍ଷ ପ୍ରୋବ୍ଲେମଟା ହେଇଛି କ'ଣ, ପ୍ରବଳ ଧାନ ଆପଣଙ୍କର ମାନେ ଅନାବଦୀ ଗୋଚର ଗୋଦାଣ୍ଡି ଯୁଆଡ଼େ ପାଇଲେ ଧାନ ସବୁ ଚାଷ କଲେ। ଗତ ବର୍ଷ ସେମାନଙ୍କର ବିଶ୍ୱାସ ନଥିଲା, କାହିଁକିନା 2017ରେ ବିଜେଡ଼ି ଯେଉଁ ଡିକ୍ଲେୟାର କରିଥିଲେ ନବୀନ ବାବୁ ଯାଇ ସୋହେଲାରେ 100 ଟଙ୍କା ଇନପୁଟ୍ ସବସିଡ଼ି ଦିଆଯିବ, ବୋନସ୍ ଦିଆଯିବ, ତାକୁ ଦେଲେ ନାହିଁ। ଯେତେବେଳେ ଦେଲେ ଲୋକଙ୍କର ଭରସା ନଥିଲା ଯେ 800 ଦେବେ, 100 ଟଙ୍କା ତ କହିଥିଲେ ଦେଲେନି, 800 କେଉଁଠି ଆମକୁ ଦେବେ? ସେଥିପାଇଁ ସେମାନେ ସବୁ ଅପେକ୍ଷା କରିଥିଲେ। ଯେତେବେଳେ ଦେଖିଲେ 800 ଟଙ୍କା ମିଳିଗଲା, ଚାଷୀ ସବୁ ଯେଉଁମାନେ ଚାଷ ବି କରୁନଥିଲେ, ଜମି ଖାଲି ପଡ଼ୁଥିଲା, ତାକୁ ବି କଲେ, ପ୍ଲସ୍ ଯେଉଁଠି ଅନାଦି ଫନାଦି ସରକାରୀ ଜାଗା ପଡ଼ିଥିଲା, ଗୋଚର ଗୋଦାଣ୍ଡି ଯିଏ ପାଇଲା ଯେଉଁଠି ଚାଷ କଲା। ତେଣୁ ଧାନ ଆଉ ଏମିତି ବି ପରିସ୍ଥିତି ହେଲା, ଭଗବାନ ପ୍ରକୃତିର ମାନେ ଖରା ଯେତିକି ହେଲା, ବର୍ଷା ସେତିକି ହେଲା, ପବନ ନାହିଁ, କିଛି ନାହିଁ, ତେଣୁ ଫସଲ ବି ଆମଦାନୀ ବି ଜୋର ହେଇଛି। ସେଥିପାଇଁ ଏତେ ଜିନିଷ ହେଲା ବେଳକୁ କରିବେ କ'ଣ? ଆପଣ ମଝିରେ ମଝିରେ ଦେଖୁଥିବେ ଟମାଟୋ ନା ଲୋକ ଆଣିକି ରାସ୍ତାରେ ଢାଳି ଦିଅନ୍ତି, କ୍ଷୀର ଢାଳି ଦେଉଛନ୍ତି। ଅତ୍ୟଧିକ ହେଲେ କିଣିବ କିଏ, ନବ କିଏ? ଏଥର ସେ ଅସୁବିଧାଟି ସେଠି ଅଛି।
ଆଉ ଗୋଟେ କଥା।